ଚିଲିକା କାଳିଜାଈରେ ଉତ୍ତେଜନା। ପାଞ୍ଚ ପାଞ୍ଚ ଜଣ ମଦ୍ୟପ ଯୁବକ ମନ୍ଦିର ପ୍ରାଙ୍ଗଣରେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଭକ୍ତ ଏବଂ ମନ୍ଦିର ପୂଜକଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବୃତ୍ତମାନେ ଠେଲାପେଲା କରିଛନ୍ତି, ଯାହାକୁ ନେଇ କାଳିଜାଈରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳକୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଛନ୍ତି। ଖବର ପାଇ କୃଷ୍ଣପ୍ରସାଦ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଜିନୁ ପଲେଇ ଆମ ପ୍ରତିନିଧି ଅଛନ୍ତି ଏବଂ ଜିନୁ, ଚିଲିକା କାଳିଜାଈରେ ଉତ୍ତେଜନା ଏବଂ ମଦ୍ୟପ ଯୁବକମାନେ ଗଣ୍ଡଗୋଳ କରିଛନ୍ତି, ଭକ୍ତ ମନ୍ଦିର ପୂଜକଙ୍କୁ ଗାଳିଗୁଲଜ କରିଛନ୍ତି, ହାତାହାତି ହୋଇଛନ୍ତି, ଯେମିତି ଭିଜୁଆଲରେ ମଧ୍ୟ ଦେଖାଯାଉଛି ଏବଂ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ବି ଅଛି। ପୋଲିସ ତ ପହଞ୍ଚିଛି, ଅଧିକ କ'ଣ ତଦନ୍ତ କରୁଛି? କୌଣସି ତାଙ୍କ ସମ୍ପର୍କରେ କିଛି ଖବର ପାଇଲେନି? ଏଇ ମଦ୍ୟପ ଯୁବକମାନେ କିଏ ଥିଲେ, କୋଉଠିକାର ପିଲା ଥିଲେ?
ଇତିଶ୍ରୀ, ଦେଖନ୍ତୁ, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ କାହିଁ କେତେ ଦୂରରୁ ଯୋଉ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି ମାଙ୍କ ପାଖକୁ ସୁଅ ଛୁଟିଛି।
ହୁଁ
ଯେହେତୁ କିଛି ଯୋଉ ଆମର ରହିଛନ୍ତି ମାନେ ଯୋଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି, କିନ୍ତୁ ଅଚାନକ 4ରୁ 5 ଜଣ ଦୁର୍ବୃତ୍ତ ମଦ୍ୟପ ସେବନ କରି ସେମାନେ ଆସି ପହଞ୍ଚିଥିଲେ କାଳିଜାଈ ମନ୍ଦିର ପ୍ରାଙ୍ଗଣରେ। ଯଦି କହିବା ଆମେ ସଂକ୍ରାନ୍ତରେ ଯିଏ ପୂଜକ ରହିଛନ୍ତି ଧର୍ମେନ୍ଦ୍ର ପଣ୍ଡା ରହିଛନ୍ତି, ତାଙ୍କୁ ଆମେ ସଂକ୍ରାନ୍ତରେ ପଚାରି ବୁଝିଥିଲୁ।
ହୁଁ ହୁଁ
ସେ କହିବା କଥା ଏକ ଡଙ୍ଗାରେ 4ରୁ 5 ଜଣ ଦୁର୍ବୃତ୍ତ ମାଦକ ଦ୍ରବ୍ୟ ସେବନ କରି ପହଞ୍ଚିଥିଲେ।
ଆଜ୍ଞା।
ଯୋଉ ଆମର ଟୁରିଷ୍ଟ ରହିଛନ୍ତି, ଟୁରିଷ୍ଟ ମାନଙ୍କ ସହିତ ଖରାପ ଦୁର୍ବ୍ୟବହାର ଭାଷା ୟୁଜ କରିଥିଲେ ଏବଂ ସିଧାସଳଖ ସେ ମନ୍ଦିର ଭିତରକୁ ଆସିଥିଲେ।
ହୁଁ। ଆଚ୍ଛା।
ମନ୍ଦିର ଭିତରେ ଆସି ପୂଜକକୁ ମଧ୍ୟ ଦୁର୍ବ୍ୟବହାର ଏବଂ ଠେଲାପେଲା କରିଥିବା ଯିଏ ରହିଛନ୍ତି ଆମର ଧର୍ମେନ୍ଦ୍ର ପଣ୍ଡା, ସେ ଆମକୁ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଖବର ପ୍ରସାରଣ ପରେ ଇତିଶ୍ରୀ କୃଷ୍ଣପ୍ରସାଦ ପୋଲିସ ପହଞ୍ଚି, ଯେହେତୁ ପହଞ୍ଚିବା ପରେ ଯୋଉ ଛତ୍ରଭଙ୍ଗ ଦେଇଛନ୍ତି ଦୁର୍ବୃତ୍ତମାନେ, ବର୍ତ୍ତମାନ କୌଣସି ଏବେ ଗଣ୍ଡଗୋଳ ନାହିଁ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି।
ହୁଁ ହୁଁ
ତଦନ୍ତ ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯିଏ କୃଷ୍ଣପ୍ରସାଦ ଆଇଆଇସି ଦିଲୀପ ସ୍ୱାଇଁ ରହିଛନ୍ତି, ସିଏ ଆମକୁ ସୂଚନା ଦେଇଛନ୍ତି।
ହୁଁ। ନାଇଁ, ଏଇ ଯୋଉମାନେ ଘଟଣା ଯୋଉ ଉତ୍ତେଜନା ଯୋଉ ସୃଷ୍ଟି କରିଥିଲେ ବା ଗଣ୍ଡଗୋଳ ଭିଆଇଥିଲେ ଯୋଉ ଯୁବକମାନେ, ତାଙ୍କ ସମ୍ପର୍କରେ କୌଣସି ବି ସୂଚନା ମିଳିଲାଣି କି ପୋଲିସକୁ? କୋଉଠିକାର ପିଲା?
ଦେଖନ୍ତୁ ଇତିଶ୍ରୀ, ଏ ସଂକ୍ରାନ୍ତରେ ଆମେ ପଚାରିଥିଲୁ, କିନ୍ତୁ ବର୍ତ୍ତମାନ ପୋଲିସ ବୁଝା ଯେହେତୁ ପଚରା ଜାରି ରଖିଛି, କିନ୍ତୁ କୌଣସି ସୂଚନା ମିଳିନି ଯେ ସେ କୌଣସି ଜାଗାର, କୋଉ ଗାଁର କିମ୍ବା କୋଉଠୁ ଆସିଛନ୍ତି ସେ ଦୁର୍ବୃତ୍ତ, କୌଣସି ସନ୍ଧାନ ମିଳିନି।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ଜଣା ପଡିବ ବୋଲି ପୋଲିସ ଯାହା ସୂଚନା ଦେଇଛି ଆମକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜିନୁ ପଲାଇ ଥିଲେ ଏବଂ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟଟନର ଋତୁ ଏବଂ ଚିଲିକାରେ ଯଦି କାଳିଜାଈରେ ଦେଖିବା, ଭକ୍ତଙ୍କର ଭିଡ଼, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଏମିତି ଗୋଟେ ସମୟରେ ମଦ୍ୟପାନ କରି 4ରୁ 5 ଜଣ ଯୁବକ ଗଣ୍ଡଗୋଳ କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଭକ୍ତମାନଙ୍କୁ ମନ୍ଦିର ପୂଜକଙ୍କ ସହିତ ଠେଲାପେଲା ମଧ୍ୟ କରିଥିଲେ, ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ କିନ୍ତୁ ତାପରେ ଯେତେବେଳେ ପୋଲିସ ପହଞ୍ଚିଛନ୍ତି, ତା ପୂର୍ବରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏଇ ଯୁବକମାନେ। ପୋଲିସ ତ ତନାଘନା ଚଲେଇଛି କୃଷ୍ଣପ୍ରସାଦ ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା এই ଗଣ୍ଡଗୋଳକାରୀଙ୍କ ସମ୍ପର୍କରେ ପୋଲିସକୁ ମିଳିନି। ତନାଘନା ଜାରି ରଖିଛି ବର୍ତ୍ତମାନ ପୋଲିସ। ବର୍ତ୍ତମାନ କିନ୍ତୁ ଶାନ୍ତ ରହିଛି କାଳିଜାଈ ମନ୍ଦିରର ପ୍ରାଙ୍ଗଣ ବା ପରିବେଶ ଯଦି କୁହାଯାଇପାରିବ, ପରିସର ବର୍ତ୍ତମାନ ଶାନ୍ତ ରହିଛି ଏବଂ ଭକ୍ତମାନେ ବର୍ତ୍ତମାନ ଭଲ ଭାବରେ ଦର୍ଶନ କରିପାରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଜିନୁ ପଲେଇ ଥିଲେ ଆମ ସହିତ।